ଆଜି ଚାଲନ୍ତୁ ଫୁଲ ତୋଳା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା। ଟପିକ୍ଟା ହେଉଛି ପରକ୍ରୀୟା ପ୍ରୀତି। ଯଦି ଆମେ ଇତିହାସର ପୃଷ୍ଠା ନଉଟିବା ବା କିଛି ବର୍ଷ ପୂର୍ବକୁ ଫେରିଯିବା, ତାହେଲେ ଆମେ ଜାଣିପାରୁଛୁ ଯେ ଆଗ କାଳରେ ଗୋଟେ ପୁରୁଷ ଏକାଧିକ ନାରୀଙ୍କୁ ବାହା ହେବାଟା ବହୁତ କମନ୍ କଥା ଥିଲା। ଆଉ ଏ କଥାକୁ ଆମ ସମାଜ ଗ୍ରହଣ ବି କରୁଥିଲା, କେବଳ ପୁରୁଷମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ନୁହଁ। ନାରୀମାନଙ୍କୁ ସେତେବେଳେ ଘରୁ ବାହାରିବାକୁ ବି ଦିଆଯାଉନଥିଲା। ସେମାନେ ତ ବାହାରକୁ ବାହାରିଲେ ମୁଣ୍ଡରେ ଓଢ଼ଣା ଟାଣି ଚେହେରା ଲୁଚେଇକି ବାହାରୁଥିଲେ। ରାଜା ମହାରାଜାଙ୍କ କାଳରେ ବି ଆପଣ ଶୁଣିଥିବେ ଯେ ଜଣେ ରାଜାଙ୍କର ଏତେ ରାଣୀ ଥିଲେ, ସେତେ ରାଣୀ ଥିଲେ, ଶହ ଶହ ରାଣୀ ଥିଲେ। କିନ୍ତୁ କେବେ ଆପଣ ଶୁଣିନଥିବେ ଯେ ଜଣେ ରାଣୀଙ୍କର ଏତେ ରାଜା ଥିଲେ କି ସେତେ ରାଜା ଥିଲେ ବୋଲି। ରାଣୀଙ୍କର ରଜା ହିଁ ଜଣେ ଥାଆନ୍ତି, କିନ୍ତୁ ରଜାଙ୍କର ରାଣୀ ଅନେକ ଥାଆନ୍ତି। ଠିକ୍ ସେମିତି ପୁରୁଷମାନେ ବି ସେ କାଳରେ ଅନେକ ସ୍ତ୍ରୀ ରଖୁଥିଲେ, ଆଉ ଏଇଟା ସମାଜ ପାଇଁ ବହୁତ ନର୍ମାଲ କଥା ଥିଲା। ଏ କଥାକୁ ସମାଜ ବହୁତ ସହଜ ଭାବରେ ଗ୍ରହଣ କରିନେଉଥିଲେ, କାହିଁକି ନା ସେତେବେଳେ ସ୍ତ୍ରୀ ଲୋକମାନଙ୍କୁ ମୁହଁ ଖୋଲିବା ପାଇଁ ସୁଯୋଗ ଦିଆଯାଉନଥିଲା। ତାଙ୍କୁ ଡରେଇ ଧମକେଇକି ଘର ଭିତରେ ରଖାଯାଉଥିଲା। ସେମାନେ ବି ମଜବୁର ଥିଲେ ପାଟି ଚୁପ୍ କରିକି ରହିବା ପାଇଁ। ଯେହେତୁ ସମାଜ ପୁରୁଷ ବନେଇଥିଲେ, ତେଣୁ ସେମାନେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ପ୍ରତ୍ୟେକ କାମକୁ ଠିକ୍ କହିକି ସମାଜରେ ପ୍ରଚଳିତ କରିଚାଲିଥିଲେ। ଏଇ କଥା ବେଶୀ ପୁରୁଣା ବି ନୁହଁ। ମୋ ଜେଜେମାଙ୍କ କାଳରେ ବି ମୁଁ ଦେଖିଛି, ସେ କାଳରେ ବି ଅଧିକାଂଶ ପୁରୁଷ ଘରେ ଏକାଧିକ ସ୍ତ୍ରୀ ରଖୁଥିଲେ। ଆପଣ କ'ଣ ଭାବୁଛନ୍ତି, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀମାନେ ବହୁତ ଖୁସି ହେଉଥିଲେ ଏ କଥାରେ? କେବେ ନୁହଁ। କୌଣସି ସ୍ତ୍ରୀ କେବେ ତା ସ୍ୱାମୀର ଭଲ ପାଇବାକୁ ଆଉ କେଉଁ ସ୍ତ୍ରୀ ସହିତ ବାଣ୍ଟିବା ପାଇଁ ଚାହେଁନି। କିନ୍ତୁ ସେତେବେଳେ ସେମାନେ ଲାଚାର ଥିଲେ, ବାଧ୍ୟ ହେଇଯାଉଥିଲେ ତାଙ୍କ ସ୍ୱାମୀକୁ ସେଇଭଳିଆ ଗ୍ରହଣ କରିବା ପାଇଁ। ଧୀରେ ଧୀରେ ଆଇନ କାନୁନରେ ପରିବର୍ତ୍ତନ ହେଲା, ନୂଆ ନିୟମ ବି ଆସିଲା ଯେ କୌଣସି ପୁରୁଷ ବା ସ୍ତ୍ରୀ ପ୍ରଥମ ବିବାହ ଯଦି କରିଛନ୍ତି, ତାଙ୍କୁ ଡିଭୋର୍ସ ନ ଦେବା ଯାଏଁ ଦ୍ୱିତୀୟ ବିବାହ କରିପାରିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆଜି ବି ଆମ ସମାଜରେ ଅନେକ ପୁରୁଷଙ୍କର ମେଣ୍ଟାଲିଟି ଏଇଭଳିଆ ଅଛି ଯେ ସେମାନେ ଯାହା ଚାହିଁବେ କରିପାରିବେ, ଯେତେ ଜଣଙ୍କ ସାଙ୍ଗରେ ଚାହିଁବେ ସମ୍ପର୍କ ରଖିପାରିବେ, କିନ୍ତୁ ତାଙ୍କ ସ୍ତ୍ରୀକୁ ସେ ସେଇଭଳିଆ ଗ୍ରହଣ କରିପାରିବେ ନାହିଁ। ମୁଁ ତ କହିବି, ଯଦି ଆମର ଆଇନ ସେମିତି ହେଇନଥାନ୍ତା, ତାହେଲେ ଏମାନେ ତାଙ୍କ ଇଚ୍ଛା ଅନୁସାରେ ଘରେ ଯେତେଟା ସ୍ତ୍ରୀ ପାରନ୍ତେ ରଖିଥାନ୍ତେ। ଏବେ ପ୍ରତ୍ୟେକ ଦିନ ମୋବାଇଲ ଖୋଲିଲେ, ଟିଭି ଖୋଲିଲେ ପରକ୍ରିୟା ପ୍ରୀତିର ନ୍ୟୁଜ୍ ନିଶ୍ଚିତ ଶୁଣିବାକୁ ମିଳେ। ଆଉ ସେଇଥିପାଇଁ ଅନେକ ଘର ଭାଙ୍ଗି ଯାଉଛି, ଅନେକ ପରିବାର ନଷ୍ଟ ବି ହେଇଯାଉଛି। ମୁଁ କହୁନି ଯେ କେବଳ ପୁରୁଷମାନେ ହିଁ ଏମିତି ଭୁଲ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି କରୁଛନ୍ତି, କିନ୍ତୁ ପୁରୁଷଙ୍କ ତୁଳନାରେ କମ୍ କରୁଛନ୍ତି। ଆଉ ପୁରୁଷମାନେ ଯେଉଁମାନେ ଏମିତି ଭୁଲ କରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ପୁରୁଷଙ୍କର ଇଚ୍ଛା ଏଇଆ ଯେ ତାଙ୍କର ପ୍ରଥମ ସ୍ତ୍ରୀ ତାଙ୍କର କୌଣସି କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବ ନାହିଁ। ସେମାନେ ଭାବୁଛନ୍ତି ଯେ ଯଦି ସେମାନେ ତାଙ୍କ ସ୍ତ୍ରୀକୁ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ତାଙ୍କ ଘରେ ରହିବାକୁ ଦେଉଛନ୍ତି, ସବୁ ସୁଖ ସୁବିଧା ଯୋଗେଇଛନ୍ତି, ତାହେଲେ ସେ କ'ଣ କରୁଛନ୍ତି କ'ଣ ନାହିଁ ସେଥିରେ ତାଙ୍କ ସ୍ତ୍ରୀ ମୁଣ୍ଡ ପୁରାଇବା ଉଚିତ ନୁହଁ। କିନ୍ତୁ ଜଣେ ଚରିତ୍ରବାନ ସ୍ତ୍ରୀ ଯିଏ ତାର ସବୁକିଛି ତା ସ୍ୱାମୀକୁ ଅର୍ପଣ କରିଛି, ତାର ସବୁକିଛି ତା ସ୍ୱାମୀର ବୋଲି ଭାବି ଦେଇଛି, ତାହେଲେ ସେ କେମିତି ଏଇଟା ସହିପାରିବ ଯେ ତା ସ୍ୱାମୀର ଭଲ ପାଇବାରେ ଆଉ କିଏ ଭାଗ ବସେଇବ? ତେଣୁ ସେ ଜାଗାରେ ସେଇଭଳି ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଅନେକ ଥର ବାରଣ କରୁଛନ୍ତି, ସତର୍କ କରୁଛନ୍ତି, ତଥାପି ତାଙ୍କ ସ୍ୱାମୀମାନେ ତାଙ୍କ କଥା ଶୁଣୁନାହାନ୍ତି। ଆଉ ବହୁତ ବୁଝେଇଲା ପରେ ଯେତେବେଳେ ସେ ସ୍ୱାମୀମାନେ ବୁଝନ୍ତିନି, ସେତେବେଳେ ସେ ସ୍ତ୍ରୀମାନେ ତାଙ୍କଠୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ଏ ପରିସ୍ଥିତିରେ ସେଇଭଳି କିଛି ପୁରୁଷମାନଙ୍କୁ ତାଙ୍କ ସ୍ତ୍ରୀ ଦୂରେଇ ଗଲେ ଯେତିକି ଫରକ ନ ପଡ଼ିଥାଏ, ସ୍ତ୍ରୀ ସହିତ ତାଙ୍କ ପିଲା ଦୂରେଇ ଗଲେ ତାଙ୍କଠୁ ବହୁତ ଫରକ ପଡ଼ିଥାଏ। କାହିଁକି ନା ସେ ପିଲା ସହିତ ବାପା ହିସାବରେ ସେ ବି ଇମୋସନାଲି ବହୁତ ଜଡ଼ିତ ଥାନ୍ତି। ସ୍ତ୍ରୀର ଜାଗା ନେବା ପାଇଁ ସିନା ଆଉ କିଏ ମିଳିଯାଇଛି, କିନ୍ତୁ ପିଲାର ଜାଗା ନେବା ପାଇଁ କେହି ମିଳିନଥାନ୍ତି। ସେଥିପାଇଁ ସେମାନେ ପିଲାକୁ ଝୁରି ହୁଅନ୍ତି। କିନ୍ତୁ ସେତେବେଳେ ଗୋଟେ ସ୍ତ୍ରୀର ରାଗ, ଅଭିମାନ, କ୍ରୋଧ ଗୋଟେ ପିଲାକୁ ତା ବାପାଠୁ ଦୂରେଇବା ପାଇଁ ବାଧ୍ୟ କରିଦେଇଥାଏ। ସେଥିପାଇଁ ସେମାନେ ପିଲା ସହିତ ସ୍ତ୍ରୀକୁ ବି ଘରକୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା କରନ୍ତି। ଆଉ ଆମ ସମାଜ ବି ଆଶା କରେ ଯେ ଏ କ୍ଷେତ୍ରରେ ଗୋଟେ ସ୍ତ୍ରୀ ସେ ସ୍ୱାମୀକୁ କ୍ଷମା କରିକି ଫେରି ଆସିବା ଦରକାର। କିନ୍ତୁ ଆପଣ କହିଲେ, ଯଦି ସେ ଜାଗାରେ ଗୋଟେ ସ୍ତ୍ରୀ ଠିକ୍ ସେଇ ସେମ୍ କାମ କରିଥାନ୍ତା, ଗୋଟେ ଅନ୍ୟ କେଉଁ ପୁରୁଷ ସହିତ ସମ୍ପର୍କରେ ରହିଥାନ୍ତା, ତାହେଲେ କ'ଣ ଗୋଟେ ସ୍ୱାମୀ ତାକୁ କ୍ଷମା କରିକି ଗ୍ରହଣ କରିପାରିଥାନ୍ତା? ତେଣୁ ମୋର ଆଜି ଏଇ କଥା କହିବାର ମାନେ ହେଉଛି ଯେ ଆମେ ଯେ ପର୍ଯ୍ୟନ୍ତ ଜଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିଛେ, ସେ ପର୍ଯ୍ୟନ୍ତ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ମତାମତ ଦେବାଟା ଜମା ବି ଉଚିତ ନୁହଁ। ଯଦି ସହାନୁଭୂତି ଦେଖାଇଲା ଭଳିଆ କୌଣସି ପରିସ୍ଥିତି ଉପୁଜିଛି, ତାହେଲେ ଆପଣ ସହାନୁଭୂତି ଦେଖାଇ ପାରିବେ, କିନ୍ତୁ କାହା ବିଷୟରେ ସମ୍ପୂର୍ଣ୍ଣ ନ ଜାଣିକି ତାଙ୍କୁ ନିନ୍ଦା ଅପବାଦ ଦେଲା ଭଳିଆ ବିଭିନ୍ନ କଥା କହିବା ଜମା ବି ଉଚିତ ନୁହଁ। ସମସ୍ତଙ୍କର ଆତ୍ମସ୍ୱାଭିମାନ ଅଛି, ସମସ୍ତଙ୍କର ନିଜସ୍ୱ ଫିଲିଙ୍ଗସ୍ ଅଛି। ତେଣୁ ସେମିତି କିଛି ଭୁଲ ରାସ୍ତାରେ ଥିବା ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଯଥା ସମ୍ଭବ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଟଙ୍କା ପଇସା ଯବାନୀ ବଳରେ ହୁଏତ ସ୍ତ୍ରୀର ସୁଖ ଆଉ କାହାଠୁ ପାଇଯାଇପାରନ୍ତି, କିନ୍ତୁ ଯଦି ଆପଣ ଗୋଟେ ଗୋଟେ ନାରୀକୁ କନ୍ଦେଇଥିବେ, ଯଦି ଆପଣ ଗୋଟେ ନାରୀର ଭାବନା ସହିତ ଖେଳିଥିବେ, ତାହେଲେ ଭଗବାନ ଦିନେ ଆପଣଙ୍କୁ ଏମିତି ପରିସ୍ଥିତିରେ ପକେଇବେ ଯେତେବେଳେ ଗୋଟେ ସ୍ତ୍ରୀର ପ୍ରକୃତ ଭଲ ପାଇବା ଓ ଯତ୍ନକୁ ଆପଣ ବହୁତ ଝୁରି ହେବେ, କିନ୍ତୁ ସେତେବେଳେ ଆପଣଙ୍କ ପାଖରେ କେହି ନଥିବେ। ତେଣୁ ସେମିତି ପରିସ୍ଥିତି ଉପୁଜିବା ଆଗରୁ ନିଜକୁ ବଦଳେଇ ନିଅନ୍ତୁ।